ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଢଗଢ଼ମାଳି ସମ୍ପର୍କିତ 15ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଚିଲ ଶାଗୁଣା ଏକତ୍ର ବାସ, ଡିମ୍ବ ଫୁଟାଇଲେ 150, ଏହାର ଉତ୍ତର କ'ଣ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏସବୁ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଗୁଆ। ପରବର୍ତ୍ତୀ ପ୍ରଶ୍ନ, ସକାଳ ସଞ୍ଜରେ ଲାଲ ଗୁଲୁଗୁଲୁ, ଖରାବେଳେ ଚାହିଁ ହୁଏ ନା, ରାତି ହେଲେ ସେ ଉଭେଇ ଯାଏ, ଯେତେ ଖୋଜିଲେ ମିଳେ ନା। ସକାଳ ସଞ୍ଜରେ ଲାଲ ଗୁଲୁଗୁଲୁ, ଖରାବେଳେ ଚାହିଁ ହୁଏ ନା, ରାତି ହେଲେ ସେ ଉଭେଇ ଯାଏ, ଯେତେ ଖୋଜିଲେ ମିଳେ ନା। ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ସୂର୍ଯ୍ୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ସବୁବେଳେ ଉଡ଼ୁଥାଏ, ହେଲେ ଜାଗା ଛାଡ଼ି କୁଆଡ଼େ ଯାଇନଥାଏ? ଏମିତି କେଉଁ ଜିନିଷ ଯାହା ସବୁବେଳେ ଉଡ଼ୁଥାଏ, ହେଲେ ଜାଗା ଛାଡ଼ି କୁଆଡ଼େ ଯାଇନଥାଏ? ତେବେ ଏହାର ଉତ୍ତର ହେବ ପତାକା। ପତାକା ଯାହାକି ସବୁବେଳେ ଉଡ଼ୁଥାଏ, କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଇନଥାଏ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଇଲାରେ କଳା ପାହାଡ଼, ବସିଲାରେ ମାଡ଼ି, ଚାରି ସଂସାର ବୁଲି ଆଇଲି, କେହି ନପାରିଲେ ତଡ଼ି। ଆଇଲାରେ କଳା ପାହାଡ଼, ବସିଲାରେ ମାଡ଼ି, ଚାରି ସଂସାର ବୁଲି ଆଇଲି, କେହି ନପାରିଲେ ତଡ଼ି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ରାତି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଘରେ ଜଣେ ଅନ୍ଧ, ଜଣେ ଛୋଟା ଏବଂ ଜଣେ କାଲା ରହୁଛନ୍ତି। ତେବେ ଅଟା ପେଶିବା ପାଇଁ କିଏ ଯିବ? ଗୋଟିଏ ଘରେ ଜଣେ ଅନ୍ଧ, ଜଣେ ଛୋଟା ଏବଂ ଜଣେ କାଲା ରହୁଛନ୍ତି। ତେବେ ଅଟା ପେଶିବା ପାଇଁ କିଏ ଯିବ? ତେବେ ଏହାର ଉତ୍ତର ହେବ କେହି ନୁହେଁ, କାରଣ ଅଟା ପେଶାଯାଏ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ନାମ କୁହନ୍ତୁ ଯାହାର ଛାଇ ନଥାଏ। ଗୋଟିଏ ନାମ କୁହନ୍ତୁ ଯାହାର ଛାଇ ନଥାଏ। ତେବେ ଏହାର ଉତ୍ତର ହେବ ରାସ୍ତା। ରାସ୍ତା ଯାହାକି ରାସ୍ତାର ଛାଇ ନଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫଳ ଅଛି ଯିଏ ମିଠା ହେବା ସତ୍ତ୍ୱେ ବଜାରରେ ବିକାଯାଏ ନାହିଁ? ଏମିତି କେଉଁ ଫଳ ଅଛି ଯିଏ ମିଠା ହେବା ସତ୍ତ୍ୱେ ବଜାରରେ ବିକାଯାଏ ନାହିଁ? ତେବେ ଏହାର ଉତ୍ତର ହେବ ଧୈର୍ଯ୍ୟର ଫଳ। ଧୈର୍ଯ୍ୟର ଫଳ ଯାହାକି ମିଠା ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାପାଙ୍କର ଭଉଣୀ ସିଏ, ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହେବ, କିଏ ସିଏ କୁହ? ବାପାଙ୍କର ଭଉଣୀ ସିଏ, ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହେବ, କିଏ ସିଏ କୁହ? ତେବେ ଏହାର ଉତ୍ତର ହେବ ପିଉସୀ ନାନୀ। ପରବର୍ତ୍ତୀ ପ୍ରଶ୍ନ, ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧଇଲା ମାଛ ଖାଇଲା ନାହିଁ। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧଇଲା ମାଛ ଖାଇଲା ନାହିଁ। ଏହାର ଉତ୍ତର କ'ଣ ହେବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଜାଲ। ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଯାହା ଭାଇମାନଙ୍କର ଦୁଇଟି କିନ୍ତୁ ଭଉଣୀମାନଙ୍କର ତିନୋଟି? ଏମିତି କ'ଣ ଯାହା ଭାଇମାନଙ୍କର ଦୁଇଟି କିନ୍ତୁ ଭଉଣୀମାନଙ୍କର ତିନୋଟି? ତେବେ ଏହାର ଉତ୍ତର ହେବ ଅକ୍ଷର। ଅକ୍ଷର ଯାହାକି ଭାଇଙ୍କର ଦୁଇ, ଭଉଣୀ ତିନୋଟି ଅକ୍ଷର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧଳା ମୂଷା ଲାଞ୍ଜ ସବୁଜ, ତୋତେ ନ ଆସିଲେ ତୋ ଆଈକୁ ପଚାର। ଧଳା ମୂଷା ଲାଞ୍ଜ ସବୁଜ, ତୋତେ ନ ଆସିଲେ ତୋ ଆଈକୁ ପଚାର। ତେବେ ଏହାର ଉତ୍ତର ହେବ ମୂଳା। ପରବର୍ତ୍ତୀ ପ୍ରଶ୍ନ, ମୋ ଠାରୁ ଯେତେ ବାହାର କରିନେଲେ ମୁଁ ସେତେ ବଡ଼ ହୋଇଥାଏ। ମୋ ଠାରୁ ଯେତେ ବାହାର କରିନେଲେ ମୁଁ ସେତେ ବଡ଼ ହୋଇଥାଏ। କହିଲ ମୁଁ କିଏ? ତେବେ ଫ୍ରେଣ୍ଡସ୍, ଉତ୍ତର ହେବ ଗାତ। ଗାତକୁ ଯେତେ ଆମେ ଖୋଳିବା ସେତେ ବଡ଼ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଷାଢ଼ରେ ଜନ୍ମ ତାର, ଭାଦ୍ରବରେ ମରଣ, 3 ଦିନ 3 ରାତି ଜଳରେ ସେ ଶୟନ। ଆଷାଢ଼ରେ ଜନ୍ମ ତାର, ଭାଦ୍ରବରେ ମରଣ, 3 ଦିନ 3 ରାତି ଜଳରେ ସେ ଶୟନ। ଏହାର ଉତ୍ତର କ'ଣ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର ହେବ ନଳିତା ଗଛ। ନଳିତା ଗଛ ଯାହାକି ଆମେ ଆଷାଢ଼ ମାସରେ ଲଗାଇଥାଉ, ଭାଦ୍ରବ ମାସରେ ତାକୁ କାଟି ଝୋଟ ବନାଇବା ପାଇଁ 3 ଦିନ 3 ରାତି ପାଣିରେ ପକାଇ ରଖିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତିନି ଅକ୍ଷର ନାମ ତାର, ଓଲଟା ଲେଖ କିମ୍ବା ସିଧା ଲେଖ ସବୁ ସମାନ। ତିନି ଅକ୍ଷର ନାମ ତାର, ଓଲଟା ଲେଖ କିମ୍ବା ସିଧା ଲେଖ ସବୁ ସମାନ। ତେବେ ଏହାର ଉତ୍ତର ହେବ କଟକ। କଟକ ଆମେ ସିଧା ଲେଖ କିମ୍ବା ଉଲ୍ଟା ଲେଖ ସବୁ ସମାନ। ପରବର୍ତ୍ତୀ ପ୍ରଶ୍ନ। ସପ୍ତାହରେ ଦୁଇଥର ଆସିଥାଏ କିନ୍ତୁ ମାସରେ ଥରେ ବି ଆସେ ନାହିଁ। ସପ୍ତାହରେ ଦୁଇଥର ଆସିଥାଏ କିନ୍ତୁ ମାସରେ ଥରେ ବି ଆସେ ନାହିଁ, ତାହା କ'ଣ? ତେବେ ଏହାର ଉତ୍ତର ହେବ ଇ ଅକ୍ଷର। ଇ ଅକ୍ଷର ଯାହାକି ସପ୍ତାହରେ ଦୁଇଥର ଆସିଥାଏ କିନ୍ତୁ ମାସରେ ଥରେ ବି ଆସେ ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏ ଚ୍ୟାନେଲ୍ ପିବି ଓଡ଼ିଆ ଜିକେକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।